ଆଜି ହେଉଛି ୪ ଜୁଲାଇ ୨୦୨୪। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ସ୍ୱାମୀ ବିବେକାନନ୍ଦ ଭାରତୀୟ ସାଧୁ, ଦାର୍ଶନିକ, ଲେଖକ, ଧାର୍ମିକ ଶିକ୍ଷକ ଓ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ଧର୍ମଗୁରୁ। ହିନ୍ଦୁ ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରିବାରେ ତାଙ୍କ ଅବଦାନ ଅତୁଳନୀୟ। ୧୮୬୩ ମସିହା ଜାନୁଆରୀ ୧୨ ତାରିଖରେ କଲିକତାର ସିମିଳା ପଲ୍ଲୀରେ ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀଙ୍କର ପ୍ରଥମ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ମାତ୍ର ୨୬ ବର୍ଷ ବୟସରେ ସେ ସନ୍ନ୍ୟାସୀ ହୋଇଥିଲେ। ଏହାପରେ ପାଶ୍ଚାତ୍ୟ ଭ୍ରମଣ କରି ସମ୍ପୂର୍ଣ୍ଣ ବିଶ୍ୱରେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର କରିଥିଲେ। ଏହି ମହାନ ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ଆଜିର ଦିନ ୪ ଜୁଲାଇ ୧୯୦୨ ବେଲୁର ମଠ, କଲିକତାରେ ହୋଇଥିଲା। ଆଜିର ଦିନ ୪ ଜୁଲାଇକୁ ଯୁକ୍ତରାଷ୍ଟ୍ର ଆମେରିକାର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଅନେକ ବର୍ଷ ପୂର୍ବେ ଆଜିର ଦିନ ୧୭୭୬ରେ ଆମେରିକାର ସ୍ୱାଧୀନତା ଘୋଷଣା ହୋଇଥିଲା। ପ୍ରତ୍ୟେକ ବର୍ଷ ଆଜିର ଦିନକୁ ଆମେରିକାରେ ବେଶ ଧୁମଧାମରେ ପାଳନ କରାଯାଏ। ୪ ଜୁଲାଇ ୧୮୯୮ରେ ଜନ୍ମଗ୍ରହଣ କରିଥିଲେ ଗୁଲଜାରୀଲାଲ ନନ୍ଦା। ସେ ଥିଲେ ଜଣେ ଭାରତୀୟ ରାଜନୀତିଜ୍ଞ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମୃତ୍ୟୁ ପରେ ୧୯୬୪ରେ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁ ପରେ ୧୯୬୬ରେ ସେ କମ୍ ସମୟ ପାଇଁ ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ୧୯୯୭ରେ ତାଙ୍କୁ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଥିଲା। ୪ ଜୁଲାଇ ୧୮୯୭ ମସିହାରେ ବିଶାଖାପାଟଣା ଜିଲ୍ଲାର ଭୀମୁନିପାଟଣାଠାରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଆଲ୍ଲୁରୀ ସୀତାରାମ ରାଜୁ। ବ୍ରିଟିଶ ସରକାର ଦ୍ୱାରା ଲାଗୁ କରାଯାଇଥିବା ୧୮୮୨ ମାଡ୍ରାସ ଫରେଷ୍ଟ ଆକ୍ଟର ବିରୁଦ୍ଧରେ ରାଜୁଙ୍କ ନେତୃତ୍ୱରେ ରମ୍ପା ବିଦ୍ରୋହର ସୂତ୍ରପାତ ହୋଇଥିଲା। ସ୍ଥାନୀୟ ଅଞ୍ଚଳରେ ସେ ଜଙ୍ଗଲ ବୀର ଭାବରେ ବେଶ୍ ଜଣାଶୁଣା ଥିଲେ। ୪ ଜୁଲାଇ ୧୯୩୪ରେ ମୃତ୍ୟୁବରଣ କରିଥିଲେ ମେରି କ୍ୟୁରି। ସେ ଥିଲେ ଜଣେ ଫରାସୀ ଭୌତିକବିତ୍ ଓ ରସାୟନବିତ୍। ସେ ପ୍ୟାରିସ୍ ବିଶ୍ୱବିଦ୍ୟାଳୟର ପ୍ରଥମ ମହିଳା ପ୍ରଫେସର ଥିଲେ। ୧୯୦୩ ମସିହାରେ ତାଙ୍କୁ ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ମିଳିଥିଲା ଏବଂ ୧୯୧୧ ମସିହାରେ ତାଙ୍କୁ ରସାୟନରେ ନୋବେଲ ପୁରସ୍କାର ମିଳିଥିଲା। ମେରି କ୍ୟୁରି ହେଉଛନ୍ତି ନୋବେଲ ପୁରସ୍କାର ପାଇବାରେ ପ୍ରଥମ ମହିଳା। ଦୁଇଟି କ୍ଷେତ୍ରରେ ନୋବେଲ ପାଇବାରେ ସେ ଏକମାତ୍ର ମହିଳା ଓ ଏକାଧିକ ବିଜ୍ଞାନରେ ନୋବେଲ ପାଇଥିବା ଏକମାତ୍ର ବ୍ୟକ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।